ପୂଜା ସମୟରେ ସମସ୍ତ ଦେବୀ ଦେବତାଙ୍କୁ ନଡ଼ିଆ ଅର୍ପଣ କରାଯାଏ ଏବଂ ଏହି ନଡ଼ିଆ ଫଳ ନିଶ୍ଚିତ ଭାବରେ ପୂଜା ପାଠରେ ଅନ୍ତର୍ଭୁକ୍ତ ରହିଥାଏ, କାରଣ ନଡ଼ିଆ ବିନା ପୂଜା ଅସମ୍ପୂର୍ଣ୍ଣ ଅଟେ। ନଡ଼ିଆକୁ ଶ୍ରୀଫଳ କୁହାଯାଏ। ଶ୍ରୀଫଳର ଅର୍ଥ ମା ଲକ୍ଷ୍ମୀ। କିନ୍ତୁ ବିଭିନ୍ନ ସମୟରେ ନଡ଼ିଆ ଅର୍ପଣ କରିବାର ଭିନ୍ନ ଭିନ୍ନ ଗୁରୁତ୍ୱ ରହିଛି। ସ୍ୱାତିକ ପୂଜାରେ ନଡ଼ିଆ ଚୟନ ଆବଶ୍ୟକ ଅଟେ। କିନ୍ତୁ ଆପଣମାନେ ପୂଜାରେ ନଡ଼ିଆ କାହିଁକି ଆବଶ୍ୟକ, ଏହାର ମହତ୍ତ୍ୱ କ'ଣ ଏବଂ କେଉଁ ନଡ଼ିଆକୁ କିପରି ଭାବେ ଦେବତାକୁ ଅର୍ପଣ କରିବା ଉଚିତ ଏବଂ ଏହାର ନିୟମ କ'ଣ ରହିଛି ତାହା ଜାଣନ୍ତୁ। ପୌରାଣିକ ବିଶ୍ୱାସ ଅନୁଯାୟୀ ଯେତେବେଳେ ଭଗବାନ ବିଷ୍ଣୁ ପୃଥିବୀରେ ଅବତାରିତ ହେଲେ, ସେତେବେଳେ ସେ ତାଙ୍କ ସହିତ ମାତା ଲକ୍ଷ୍ମୀ, ନଡ଼ିଆ ଗଛ ଏବଂ କାମଧେନୁ ଗାଈକୁ ଆଣିଥିଲେ। ସେଥିପାଇଁ ନଡ଼ିଆ ଗଛକୁ କଳ୍ପବୃକ୍ଷ ମଧ୍ୟ କୁହାଯାଏ। ତ୍ରିଦେବ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ଏଥିରେ ବାସ କରିଥାନ୍ତି। ନଡ଼ିଆରେ ଥିବା ଛିଦ୍ରକୁ ଭଗବାନ ଶିବଙ୍କ ଆଖି ସହିତ ତୁଳନା କରାଯାଏ ଏବଂ ଏହା ପ୍ରାୟ ସମସ୍ତ ରୀତିନୀତିରେ ବ୍ୟବହୃତ ହୁଏ। ନଡ଼ିଆକୁ ନେଇ ଆହୁରି ଏକ ବିଶ୍ୱାସ ରହିଛି ଯେ ମାନବ ରୂପରେ ନଡ଼ିଆ ବିଶ୍ୱାମିତ୍ରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିଲା। ଥରେ ବିଶ୍ୱାମିତ୍ର ଇନ୍ଦ୍ରଙ୍କ ଉପରେ କ୍ରୋଧିତ ହୋଇ ଆଉ ଏକ ସ୍ୱର୍ଗଲୋକ ନିର୍ମାଣ କରିଥିଲେ। ଦ୍ୱିତୀୟ ଜଗତ ସୃଷ୍ଟି କରିବା ବେଳେ ସେ ମାନବ ରୂପରେ ଏକ ନଡ଼ିଆ ସୃଷ୍ଟି କରିଥିଲେ। ସେଥିପାଇଁ ନଡ଼ିଆ ଖୋଳର ବାହ୍ୟ ପାର୍ଶ୍ୱରେ ଦୁଇଟି ଆଖି ଏବଂ ପାଟି ଭଳି ରହିଥିବା ଦେଖାଯାଏ। ସେହିପରି କେଉଁ ଦେବତାଙ୍କ ପୂଜାରେ କେଉଁ ପ୍ରକାରର ନଡ଼ିଆ ଅର୍ପଣ କରାଯିବା ଉଚିତ? ଶିବାଳୟରେ ନଡ଼ିଆ କେବେ ବି ଭଙ୍ଗାଯିବା ଉଚିତ ନୁହେଁ, ମାତ୍ର କେବଳ ପୁରା ନଡ଼ିଆ ଅର୍ପଣ କରାଯିବା ଉଚିତ। ଭଗବାନଙ୍କ ନିକଟରେ ଓଦା ନଡ଼ିଆ ଅର୍ପଣ କରନ୍ତୁ, ଯାହାର ଚୋପା ଅଛି। ପୂଜାରେ ପଇଡ଼ ଭୋଗ ରୂପେ ବ୍ୟବହାର କରାଯାଏ ନାହିଁ, ଏହା କେବଳ କଳସ ରୂପେ ବ୍ୟବହୃତ ହୁଏ। ଯେତେବେଳେ ବାବା ଭୈରବଙ୍କୁ ନଡ଼ିଆ ଅର୍ପଣ କରାଯାଏ ଏବଂ ଭଙ୍ଗାଯାଏ, ଏହା ମଧ୍ୟରେ ଗୋଲମରିଚ ଏବଂ ଲବଙ୍ଗ ଇତ୍ୟାଦି ରଖାଯାଏ। ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କୁ କେବେ ବି ନଡ଼ିଆ ଭାଙ୍ଗି ଅର୍ପଣ କରିବା ଉଚିତ ନୁହେଁ। ଆପଣ ପୁରା ନଡ଼ିଆ ମା ଲକ୍ଷ୍ମୀ ଏବଂ ନାରାୟଣଙ୍କୁ ଅର୍ପଣ କରିବେ। ସମସ୍ତ ତାମସିକ ଦେବୀ ଏବଂ ହନୁମାନଙ୍କୁ ଜଟା ଥିବା ନଡ଼ିଆ ଅର୍ପଣ କରାଯିବ, ଯାହାଦ୍ୱାରା ଶୁଭ ଫଳ ପ୍ରାପ୍ତି ହେବ।
ରିପୋର୍ଟ, ଖବର ଓଡ଼ିଶା।